ତା ଭଉଣୀ କହିଲା ତାକୁ ନେଇ ଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇ ଆ, ଏଠି ମାରିଦମୁ।
ରାସ୍ତାକଡ଼ରୁ ଗର୍ଭବତୀ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନପଙ୍ଗ କବିସାହି ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଶ୍ୱଶୁର ଘର ଲୋକେ ହତ୍ୟା କରି ଫିଙ୍ଗି ଦେଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇ ଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇ ଆ, ଏଠି ମାରିଦମୁ। ତାକୁ ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ।
ତପସ୍ୱିନୀ କିଛି ଦିନ ତଳେ ସେହି ଗାଁର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ପାରିବାରିକ କଳହ ଲାଗି ରହୁଥିଲା। ତପସ୍ୱିନୀ ଗୋଟିଏ ବର୍ଷ ପୂର୍ବରୁ ବିବାହ କରିଥିଲେ ନପଙ୍ଗ ସାହିର ସିପୁନ ଦାସଙ୍କୁ। ସିପୁନ ଦାସ ପୂର୍ବରୁ ଜଣଙ୍କୁ ବିବାହ କରିଥିବା ବେଳେ ତପସ୍ୱିନୀଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହର ଏକ ବର୍ଷ ଭିତରେ ତପସ୍ୱିନୀଙ୍କୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ସିପୁନ ଓ ତାଙ୍କ ପରିବାର ଲୋକେ ବୋଲି ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହଠାତ୍ ଆଜି ସକାଳେ ଚଣ୍ଡୀମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କର ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ତପସ୍ୱିନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେଇଥିଲା 10 ଥର ସାର୍ ଏମିତି ତାକୁ ଆଣିବା ପାଇଁ ମୁଁ ଯାଇଛି ତା ଘରକୁ, ତା ମା, ତା ଭଉଣୀ, ତା ସ୍ତ୍ରୀ 10 ଥର ଯାଇ ଅଟକେଇକି ମୋତେ କହିଲେ ଇଏ କରିବୁ, ଆମେ ରଖିମୁ, ଆମକୁ ଚାଲ, ତୋ ବାପ ଭାଇ ନାଁରେ କେସ୍ କରିବୁ, ତୋ ବାପ ଭାଇକି ଇଏ କରିବୁ, ଏଇଭଳିଆ। ଆମେ ଆଉ ଡରେ ଆଉ ଗନୁନୁ, ତା ସେ କଥାରେ କଥା କହିନୁ। ତାପରେ ଝିଅ ପୁଣି ଯାଇ କେସ୍ କଲା କୋର୍ଟରେ। କୋର୍ଟରେ କେସ୍ କଲା ପରେ ସିଏ 100 ଥର ଆସିଲେ ଏଠି ଥାନାରେ କମ୍ପ୍ରମାଇଜ୍ କଲେ। ଫୁକ ତା ସାଙ୍ଗରେ ଯାଇକି ସାମିଲ ହେଇକି ଫୁକ ତାର 10 ଥର କମ୍ପ୍ରମାଇଜ୍ କରିକି ଆଣି ପୁଣି ସିଏ ତା ଦେହରେ ସାମିଲ, ଫୁକ ବି ସାମିଲ ହେଇଛି। କାଲି ଘଟଣାରେ ଫୁକ ଅଛି, ଫୁକ ସାମିଲରେ ତାକୁ ମାରିଦେଇଛନ୍ତି କାଲି ରାତିରେ।
ପୁଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣା ତଦନ୍ତ କରୁଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।